ମୋଦି ଆସିଛନ୍ତି ଓଡ଼ିଶା, ତମେ ସେଇ କଥାକୁ ନେଇ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାସ୍ତାଘାଟ ଏତେ ଜୋରେ କିଏ ବନ୍ଦ କରେ, ଏତେ ସିଲ୍ କରାଯାଏ? ମ୍ୟୁନିସିପାଲିଟିକୁ ସଫା କରିପାରୁନ ତମେ ଭୁବନେଶ୍ୱର ସହରକୁ, ଆଜି ସବୁ ସଫା କରି ସବୁ ତାଡ଼ିକି ଦେଖେଇଦେବ, ଶୋ କରିଦେବ। ଡିଜିପି ସମ୍ମିଳନୀ ଠିକ୍, ଯାହା ହଉ ଓଡ଼ିଶାରେ ଗୋଟେ ଏତେ ବର୍ଷ ପରେ ଡିଜିପି ସମ୍ମିଳନୀ ଠିକ୍। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତାହା ବି ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପ୍ରୋଟୋକଲଟାକୁ ମୋଦି ଯୋଉ ରାସ୍ତାରେ ଯିବେ, ପ୍ରୋଟୋକଲଟା ସେଇ ରାସ୍ତାରେ ବ୍ୟବହାର ହେବ ନା ଗଳିକନ୍ଦିରେ ବ୍ୟବହାର ହେବ? ତେଣୁ ଏ ଗଳି କନ୍ଦି କିଛି ରଖୁନାହାନ୍ତି ନା ବିଜେପି ସରକାରକୁ ବଦନାମ କରିବା ପାଇଁ ପୋଲିସ ଦାଦାଗିରି କରୁଛି, କିଛି ଜଣା ପଡୁନି। ଆଉ ମ୍ୟୁନିସିପାଲିଟି ବିଏମସି ଯେମିତି ମ୍ୟୁନିସିପାଲିଟିକୁ ସଫା କରିପାରୁନ ତମେ ଭୁବନେଶ୍ୱର ସହରକୁ, ଆଜି ସବୁ ସଫା କରି ସବୁ ତାଡ଼ିକି ଦେଖେଇଦେବ, ଶୋ କରିଦେବ। ଏଇଟା ସବୁ ବେକାରିଆ କଥା ନୁହଁ। ତେଣୁ ତମେ ଭାରତର ପ୍ରଧାନମନ୍ତ୍ରୀ ବଦନାମ କରିବା ପାଇଁ ଏ ଯୋଜନା କରୁନ ତ। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତେଣୁ ଓଡ଼ିଶାର ବିକାଶ ହବ କି କ'ଣ ହବ? ତେଣୁ ଡିଜିପି ସମ୍ମିଳନୀ ଅଛି, ତାକୁ ଉଦ୍ଘାଟନ କରିବେ, ସେଥିପାଇଁ ମୋଦି ଆସିଛନ୍ତି ଓଡ଼ିଶା। ତମେ ସେଇ କଥାକୁ ନେଇ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାସ୍ତାଘାଟ ଏତେ ଜୋରେ କିଏ ବନ୍ଦ କରେ, ଏତେ ସିଲ୍ କରାଯାଏ? ପ୍ରୋଟୋକଲ ଅଛି, ପ୍ରଧାନମନ୍ତ୍ରୀ ଯୋଉ ରାସ୍ତାରେ ଯିବେ ସେ ରାସ୍ତା ବନ୍ଦ ହବ ନା ଇଏ ଗଳିକନ୍ଦି ବନ୍ଦ ହବ?
ହତ୍ୟା ଧମକ ମିଳିଛି ବୋଲି ପ୍ରୋଟୋକଲ ଟାଇଟ୍ କରାଯାଇଛି।
ହେଲା ହତ୍ୟା, ମୋଦି ତ ଯିବେ ନାହିଁ ପ୍ରଧାନମନ୍ତ୍ରୀ ଗଳିକନ୍ଦିରେ। ତେଣୁ ପ୍ରୋଟୋକଲ ଦୃଷ୍ଟିରୁ ଯଦି ହତ୍ୟା ଧମକ ଦିଆଯାଇଛି, ସିକ୍ୟୁରିଟି ଟାଇଟ୍ ହବ। ଯୋଉ ରାସ୍ତାରେ ଯିବେ ସେଇଟାକୁ ସିକ୍ୟୁରିଟି ଟାଇଟ୍ କରିବେ ନା ଗଳିକନ୍ଦି ଟାଇଟ୍ କରିବେ? ତେଣୁ ଏଇଟା ଉଚିତ କଥା ନୁହଁ। ହଁ, ସାଧାରଣ ଲୋକ ହଇରାଣ ମାନେ ହେଉଛନ୍ତି। ସାଧାରଣ ଲୋକ ନିଜ ପେଟ ପାଟଣା ପାଇଁ ଜଳଖିଆ ଦୋକାନ କରିକି ଚଳୁଥିବା ଲୋକ ଗୁଡ଼ାଙ୍କୁ ବି ତାଙ୍କୁ ଭାଙ୍ଗି ଭୁଙ୍ଗି ପକେଇଲ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।